ପଠାନର ବେଶରମ ରଙ୍ଗ ଗୀତକୁ ନେଇକି ମଧ୍ୟ ଗୋଟେ ପ୍ରକାରର ବୟକଟ ଟ୍ରେଣ୍ଡ ଆରମ୍ଭ ହେଉଛି। କିନ୍ତୁ ଆମେ ଅତୀତରେ ଅନେକ ଫିଲ୍ମ ଦେଖିଛନ୍ତି, ବୟକଟ ଟ୍ରେଣ୍ଡ ସତ୍ତ୍ୱେ ବି ପଦ୍ମାବତ ଫିଲ୍ମ କଥା କୁହନ୍ତୁ ବା ଅନ୍ୟାନ୍ୟ ଫିଲ୍ମ କଥା କୁହନ୍ତୁ, ବେଶ ଭଲ ରୋଜଗାର କରିଛନ୍ତି ଏବଂ ଅନେକ ସଂଖ୍ୟାରେ ଦର୍ଶକଙ୍କୁ ମଧ୍ୟ ହଲକୁ ଟାଣିଛନ୍ତି ଏବଂ ସୁପରହିଟ୍ ମଧ୍ୟ ହେଇଛନ୍ତି। ତ ଏମିତି ବିବାଦ କଲେ ଫିଲ୍ମ ସୁପରହିଟ୍ ବି ହେଇପାରେ କି?
ହଁ, ନିଶ୍ଚିତ ଭାବେ। ଆପଣ ଓଡିଶାରେ ପବ୍ଲିସିଟି ସେକରେ ପଇସା ବିଶେଷ ଖର୍ଚ୍ଚ ହୁଏନି। ବର୍ତ୍ତମାନ ସୋସିଆଲ ମିଡିଆ ଜରିଆରେ ଏ ପ୍ରକାର ପବ୍ଲିସିଟି ଯେତେବେଳେ ଆଗୁଆ ହଉଛି, ଏହା ନିଶ୍ଚିତ ଭାବେ ଗୋଟେ ପ୍ରଭାବଶାଳୀ ଭୂମିକା ନେବ। କାରଣ ତାଙ୍କର ଅନୁଭବ ଦୀର୍ଘ ଦିନ ଧରି ଓଡିଆ ସିନେମାରୁ ଦୂରେଇ ଥିଲେ, ଆଉ ତାଙ୍କର ଯୋଉ ପ୍ରକାର କେସ୍ ମ୍ୟାଟରରେ ସେ ବିଶେଷ ଭାବେ ମର୍ମାହତ ଥିଲେ। ତେଣୁକରି ତାଙ୍କୁ ଏ ପ୍ରକାର ଯେହେତୁ ସୁଯୋଗଟା ମିଳିଛି ଗୋଟେ ଫିଲ୍ମ, ସେ ଫିଲ୍ମରେ ଗୋଟେ ପ୍ରଭାବଶାଳୀ ଭୂମିକା ନେବା ପାଇଁ ଆଉ ସେ ନିଶ୍ଚିତ ଭାବେ ଏ ପ୍ରକାର ଯୋଜନାବଦ୍ଧ ଉପାୟ କରିଥିବେ। ମୁଁ ଭାବୁଛି ସେ ନିଶ୍ଚିତ ଭାବେ ଏଥିରେ ଜଣାତରେ ହେଇଥିବ, କାରଣ କୌଣସି ସୁଟିଂର ରେକର୍ଡେଡ ଭର୍ସନ କେବେ ବି ବାହାରକୁ ଆସେନି। ଏବେ ଯେହେତୁ ସୋସିଆଲ
ଏବଂ ଇଏ ପୁଣି ଯାହା ମାଣିକଲାଲ ସୂଚନା ଦଉଥିଲେ ଶ୍ରୀଯୁକ୍ତ ହାଲି, ଇଏ ଏକ ମଣ୍ଡପରେ ସୁଟିଂ ହୋଇଛି, କୌଣସି ବାହାର ବା ଖୋଲା ସ୍ଥାନ ନୁହେଁ। ଯେହେତୁ ମଣ୍ଡପରେ ସୁଟିଂ ହେଇଥିବ, ସେ ଜଣେ ସାଂସଦ, ଅଭିନେତା, ତମାମ ଅଭିନେତା ଅଭିନେତ୍ରୀ ବା ଏମିତି ଯୋଉମାନେ ବ୍ୟକ୍ତିବିଶେଷ ରହିଛନ୍ତି ଯାଉଥିବେ, ସେଠି ବି ଟିକେ ଗୋଟେ ପ୍ରକାରର ଲୋକଙ୍କ, ସାଧାରଣ ଲୋକଙ୍କ ପ୍ରବେଶ ଉପରେ ବାରଣ ଥିବ ବା ଦେଖିକି ଛଡା ଯାଉଥିବ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଟିକେ ଥିବ, ସିକ୍ୟୁରିଟି ମଧ୍ୟ ଥିବେ, କିନ୍ତୁ ତା ଭିତରେ ବି ଏତେ ସବୁ ଭିଡିଓ ଫଟୋ ବାହାରକୁ ଆସୁଛି, ଭାଇରାଲ ହଉଛି।
ହଁ, ଆଜିକାଲି ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ରହିଲା। ମୋବାଇଲ ଜରିଆରେ ଏମାନେ ରେକର୍ଡିଂ କଲେ, ରେକର୍ଡିଂ କରିକି ସୋସିଆଲ ମିଡିଆରେ ଛାଡ଼ିଲେ। ଅନେକ ସୋସିଆଲ ମିଡିଆରେ ଛାଡ଼ିବା ପାଇଁ କିଛି ଅସୁବିଧା ନାହିଁ। ଅତୀତରେ ଓଡିଆ ସିନେମାରେ କଣ ହଉଥିଲା, ଏସବୁ ଜିନିଷ ବ୍ୟବହୃତ ହଉନଥିଲା। ଯେତେବେଳେ ଜ୍ଞାନ କୌଶଳ ବଢିଲାଣି, ନୂଆ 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 ରୂପରେଖ ଆସିଲାଣି, ସେଥିପାଇଁ ମିଡିଆଟାକୁ ବିଭିନ୍ନ ମାର୍ଗରେ ୟୁଜ କରାଯାଉଛି। ବର୍ତ୍ତମାନ ଅନୁଭବ ଯେହେତୁ ଫିଲ୍ମ ଲାଇନରୁ ଦୂରେଇ ଯାଇଥିଲେ, ପୁଣି ଯେହେତୁ ପ୍ରବେଶ କରୁଛନ୍ତି, ସେଥିପାଇଁ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ସେ ଏଇ ପ୍ରକାର ଭାବରେ ଗୋଟେ ପ୍ରପାଗାଣ୍ଡା କରିବା ପାଇଁ ସେ ଚାହୁଁଥିବେ, ଯାହାକି ସାଧାରଣ ଭାବେ ଆଲୋଚନା ଚାଲିବ।
କିନ୍ତୁ ଓଡ଼ିଶାରେ ବୋଧହୁଏ ଏମିତି ଟ୍ରେଣ୍ଡ ଆମେ ପୂର୍ବରୁ ଦେଖିନଥିଲେ। ଯଦି ଏହା ସତ ହୋଇଥାଏ, ଯାହା ଆପଣ ଆଶଙ୍କା କରୁଛନ୍ତି, ଇଏ ବୋଧେ ଫର୍ଷ୍ଟ ଟ୍ରେଣ୍ଡ ହବ।
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଫାଷ୍ଟ ଟ୍ରେଣ୍ଡ ହବ, କାରଣ ଅତୀତରେ କେବେ ଏସବୁ ଜିନିଷ କେହି ବି କରିନଥିଲେ। ମାନର ଯୋଉ ଜ୍ଞାନ କୌଶଳ ଯୁଗରେ ଏ ପ୍ରକାର ଭିତ୍ତିଭୂମି ସେ ପକେଇଲେ, ଯୋଉଟା କି ହିଁ ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ଏବଂ ଯାହା ଆପଣ କହୁଛନ୍ତି, ଓଡ଼ିଶା ଲୋକ ଦର୍ଶକ ଆକୁ କେମିତି ନଉଛନ୍ତି, ନେଗେଟିଭ ୱେରେ ନଉଛନ୍ତି ନା ପଜିଟିଭ ୱେରେ ନଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦିଲ୍ଲୀପ ହାଲି, କଳା ସମୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତ ଏ ଫଟୋ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏକାଧିକ ଭିଡିଓ ମଧ୍ୟ ରହିଛି ଯାହା ଭାଇରାଲ ହେଉଛି ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଅନୁଭବ ବାହା ହେଇଗଲେ କି, କିନ୍ତୁ ନା, ଇଏ ଏକ ଫିଲ୍ମ ସୁଟିଂର ଦୃଶ୍ୟ ଯାହାର ଫଟୋ ଭିଡିଓ ଭାଇରାଲ ହେଉଛି ଏବଂ ବାରିପଦାରେ ଇଏ ଫିଲ୍ମର ସୁଟିଂ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଏସବୁ ଭାଇରାଲ କାହିଁକି କରାଯାଉଛି, ଆକୁ ନେଇ ସିନେ ସମୀକ୍ଷକ ମଧ୍ୟ ଆଶଙ୍କା କରୁଛନ୍ତି ଯେ ହୁଏତ ଫିଲ୍ମକୁ ଗୋଟେ ବିବାଦୀୟ କରି, ତା ପୂର୍ବରୁ ଚର୍ଚ୍ଚିତ କରି ଫିଲ୍ମକୁ ବା ଫିଲ୍ମ ହଲକୁ ଅଧିକ ଲୋକଙ୍କୁ ଟାଣିବା ପାଇଁ ଇଏ ଏକ ପ୍ଲାନ୍ ହେଇଥାଇପାରେ, ଜାଣି ଜାଣି ବିବାଦ କ୍ରିଏଟ୍ କରାଯାଇଥାଇପାରେ, ଯେମିତି ବଲିଉଡରେ ଏବେ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ପଠାନକୁ ନେଇ, ବେଶରମ ରଙ୍ଗ ଗୀତକୁ ନେଇକି ମଧ୍ୟ ରିସେଣ୍ଟଲି ଏମିତି ଚର୍ଚ୍ଚା ହେଉଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଛନ୍ତି। ମାଣିକଲାଲ, ଯାହା ଆପଣ କହୁଥିଲେ ବାରିପଦାର ଏକ ମଣ୍ଡପରେ ହିଁ ଏହାର ସୁଟିଂ କରାଯାଇଛି, ଆ ବାଦ ସୁଟିଂ ଗତକାଲି ହିଁ ହେଇଥିଲା ଯାହା ଆପଣ କହୁଛନ୍ତି, କିନ୍ତୁ ଏକାଧିକ ଫଟୋ ଭିଡିଓ ଏସବୁ ଭାଇରାଲ ହେଲା କେମିତି? ମଣ୍ଡପ ଭିତରକୁ ତ କଳାକାରମାନଙ୍କୁ ହିଁ ଅନୁମତି ଥିବ ନା ସାଧାରଣ ଲୋକମାନଙ୍କୁ ମଧ୍ୟ ଆରାମସେ ଛାଡି ଦିଆଯାଉଥିଲା?
ବିଲକୁଲ ପୂଜା, ଆଜି ଯୋଉ ଆପଣ ଯାହା କଥା କହୁଥିଲେ ପ୍ରକୃତରେ ସତ କଥା। ଯେତେବେଳେ ଅଭିନେତା ସାଂସଦ ଅନୁଭବ ମହାନ୍ତି ଯେତେବେଳେ ପହଞ୍ଚିଥିଲେ, ତାଙ୍କ ସହିତ ପ୍ରାୟ 8ରୁ 10 ଜଣ ବାଉନ୍ସର ଥିଲେ, ତାଙ୍କ ଚାରି ପାଖରେ ଘେରିକି ରହିଥିଲେ। କୌଣସି ଲୋକଙ୍କୁ ସେଠି ସେଲଫି ନେବାକୁ ଦିଆଯାଉନଥିଲା ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଆମେ ଦେଖିଛୁ ସାଂସଦଙ୍କ ସହ ତାଙ୍କ ସହିତ ବାଉନ୍ସର ମାନେ ବୁଲନ୍ତି, କେହି ସେଲଫି ନେଇପାରିବେନି, କେହି ଫଟୋ ଉଠେଇ ପାରିବେନି। କିନ୍ତୁ ଏଇ ଭିତରେ ସିଏ ଏଠୁ ଫଟୋ ଭାଇରାଲ ହଉଛି, ନିର୍ଦ୍ଦିଷ୍ଟ ପୁଣି ସିନ୍ ର ଭାଇରାଲ ହଉଛି ଭିଡିଓ, ତାମାନେ ତ ନିଶ୍ଚୟ ତାଙ୍କରି ଲୋକ, ଆଖପାଖର ଲୋକ ନିହାତି ଏ ଭିଡିଓ
ରାଇଟ୍, ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଉଠେଇଲେ ଯେ ସେଲଫି ନବାକୁ ବି ଦିଆଯାଉନଥିଲା, କିନ୍ତୁ ଫଟୋ ଭିଡିଓ ଭାଇରାଲ ହେଉଛି ଏବଂ ନିର୍ଦ୍ଦିଷ୍ଟ ମ୍ୟାରେଜ ସିନ୍ ର, ଯେତେବେଳେ ଅନୁଭବଙ୍କ ମ୍ୟାରେଜକୁ ନେଇକି ବିବାଦ ରହିଛି, ସେଇ ସିନ୍ ର ପୁଣି ଭାଇରାଲ ହେଉଛି।
ନିର୍ଦ୍ଦିଷ୍ଟ ସିନ୍ ର ଭିଡିଓକୁ ନେଇକି ଭାଇରାଲ ହଉଛି, ଅନ୍ୟ କୌଣସି ଫଟୋ ଭାଇରାଲ ହଉନି ଏବଂ ନିର୍ଦ୍ଦିଷ୍ଟ କିଛି ସୋସିଆଲ ମିଡିଆରେ ସେଇଥିରେ ହିଁ ଏ ଭିଡିଓକୁ ଭାଇରାଲ କରାହଉଛି। ୟା ପଛରେ କେହି ତ ଗୋଟେ କିଛି ଉଦ୍ଦେଶ୍ୟ ରହିଛି ଆଉ ତାଙ୍କରି ପାଖ ଲୋକ ହିଁ ଏହି ଯୋଉ ଫିଲ୍ମର ଯୋଉ କଳାକାର ମାନେ ଥିଲେ, ତାଙ୍କର ଯୋଉ କୋରିଓଗ୍ରାଫର, ଯୋଉ ମେମ୍ବର ସବୁ ଥିଲେ, ପୁରା ଟିମ୍, ସେଇ କ୍ୟୁ ମେମ୍ବର ଭିତରେ ଏଇ ଭିଡିଓ ନିହାତି କେହି ଗୋଟେ ଉଠେଇଛି ଆଉ ତାକୁ ଭାଇରାଲ କରିଛି। ଆଜି ମଧ୍ୟ ଏଇ ଯୋଉ ଫିଲ୍ମର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁଟିଂ ଚାଲିଛି, ଆମ ପାଖରେ ଖବର ଅଛି। ଆଉ ତାଙ୍କର ଯୋଉ ଡାଇରେକ୍ଟର, ପ୍ରଡ୍ୟୁସର, ଡାଇରେକ୍ଟର ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଲୋକ। ତ ପୁରା କଡା ସୁରକ୍ଷା ଭିତରେ।
ଆପଣଙ୍କ ପକ୍ଷରୁ ଯୋଗାଯୋଗ ହେଲାଣି କି ମାଣିକଲାଲ ଏପର୍ଯ୍ୟନ୍ତ, ଯେହେତୁ ଏମିତି ଭାଇରାଲ ହଉଛି, ଚର୍ଚ୍ଚା ହଉଛି?
ଦେଖନ୍ତୁ, ଏ ନେଇକି ଯୋଉ ଡାଇରେକ୍ଟର ତାପସ ସରଗରଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଲଗାତାର ଫୋନ ଲଗେଇ ଚାଲିଛୁ। ତାଙ୍କର ଫୋନ ରିଙ୍ଗ ହଉଛି, କିନ୍ତୁ ହୁଏତ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବେ, ତାଙ୍କର ପ୍ରତିକ୍ରିୟା ଆମେ ନେଇପାରୁନୁ। କିନ୍ତୁ ମଣ୍ଡପର ମାଲିକକୁ ତାଙ୍କର ପ୍ରତିକ୍ରିୟା ନଉଥିଲୁ, ପଚାରି ବୁଝୁଥିଲୁ। ସିଏ ଯାହା କହିବା କଥା, ମଣ୍ଡପରେ ପୁରା ଟାଇଟ ସିକ୍ୟୁରିଟି କରାହେଇଥିଲା, ସେଇ ଲୋକ ଯେମିତି ଭିତରକୁ ଯାଇପାରିବେନି, କୌଣସି ପ୍ରକାର ଡିଷ୍ଟର୍ବ ହବ ନାହିଁ, ଏ ନେଇକି ମଧ୍ୟ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ୟାରି ଭିତରେ ଭିଡିଓ ଭାଇରାଲ ହେଲା। ଆଜି ଚର୍ଚ୍ଚିତ ଘଟଣା, ୟାକୁ ନିହାତି କେହି ଗୋଟେ ଚର୍ଚ୍ଚାକୁ ଆଣିବା ପାଇଁ ଏ ଭିଡିଓ ଭାଇରାଲ କରୁଛନ୍ତି।
ତାମାନେ ଆପଣ ଯାହା କହୁଛନ୍ତି, ପୁରା ଟାଇଟ ସିକ୍ୟୁରିଟି ଥିଲା, ଅନ୍ୟ ଲୋକଙ୍କୁ ଛଡା ଯାଉନଥିଲା, ସେଲଫି ନବାକୁ ବି ବାରଣ କରାଯାଉଥିଲା, ତା ସତ୍ତ୍ୱେ ଏକାଧିକ ଫଟୋ ଏବଂ ଭିଡିଓ ଭାଇରାଲ ହବା, ଯୋଉ କଥା ଶ୍ରୀଯୁକ୍ତ ହାଲି କିଛି ସମୟ ପୂର୍ବରୁ କହୁଥିଲେ, ଯେମିତି ବଲିଉଡରେ ଟ୍ରେଣ୍ଡ ଚାଲିଛି, ଫିଲ୍ମକୁ ପ୍ରଥମେ ବିବାଦୀୟ କରିବା, ଏମିତି କିଛି ଜାଣି ବୁଝି କିଛି ବିବାଦକୁ ଟାଣି ଆଣିବା ଏବଂ ଚର୍ଚ୍ଚିତ କରିବା, ଯେମିତି ଫିଲ୍ମକୁ ଅଧିକ ଲୋକ ଦେଖିବେ, ଲୋକପ୍ରିୟତା ବଢିବ। ଏବଂ ଯେହେତୁ ଅନୁଭବ ମହାନ୍ତି ଦୀର୍ଘ ବ୍ୟବଧାନ ପରେ ଫିଲ୍ମ କରୁଛନ୍ତି, ସେଥିପାଇଁ ଇଏ ଏକ ଜାଣି ବୁଝି ଯୋଜନା ହେଇଥାଇପାରେ କି, ଯାହା ଶ୍ରୀଯୁକ୍ତ ହାଲି ଆଶଙ୍କା କରୁଥିଲେ ବା ସିଏ ମଧ୍ୟ କହୁଥିଲେ।